ହେଲେ ଏ ପୂଜାକୁ ସେ ପୂଜାରୁ ସେମାନେ କାଢ଼ିକି ଫୋପାଡ଼ି ଦେଲେ।
ମାନେ ତମକୁ?
ଜୟ, ତୋ ସ୍ତ୍ରୀ ପୂଜା ହେଉଛି ଗୋଟେ ବହୁତ ବଡ଼ ଆକ୍ଟର, ଆଉ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ତା ଫ୍ୟୁଚର ପୁରା ବ୍ରାଇଟ୍। ସତ କଥା ହେଲା, ତାକୁ କେହି ପୂଜାରୁ ଫୋପାଡ଼ି ଦେଇନାହାନ୍ତି। ସିଏ ରେଡ଼ି ହେଇକି ମା ଦୁର୍ଗାଙ୍କ ମୁହଁ ଖୋଲି ଗଲାବେଳେ ବାପା କହିଲେ ସେଇ କାମଟା ଏଲୋରା କରିବ। ଜୟ, ସବୁ କଥାକୁ ତୁ ଏମିତି ହାଲକା ନେ ନା, ତୋତେ ଟିକେ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ। ଦେଖିଲୁ ତ ଅଭିକୁ, ଶ୍ରଦ୍ଧା ଶ୍ରଦ୍ଧା ବୋଲି ପାଣି ପିଉନଥିଲା, ହେଲେ ଶେଷରେ ସେ ନିଜେ ହିଁ ଶ୍ରଦ୍ଧାକୁ ଏ ଘରୁ ବାହାର କରିଦେଲା।
ତୁ କ'ଣ କହିବାକୁ ଚାହୁଁଛୁ? ମୁଁ ଅଭି ଭଳିଆ ମୋ ସ୍ତ୍ରୀକୁ ଏ ଘରୁ ଧକ୍କା ମାରି ବାହାର କରିଦେବି ଆଉ ତା ଭଳିଆ ପାଗଳ ହେଇକି ବୁଲିବି?
ଆରେ, ମୁଁ କେତେବେଳେ କହିଲି ତୁ ତାକୁ ଘରୁ ବାହାର କରିଦେ ବୋଲି? ମୁଁ କହୁଛି ପୂଜାକୁ ତୁ ଟିକେ କଣ୍ଟ୍ରୋଲରେ ରଖ, ତାକୁ କହ ସେ ତା ଔକାତ ଭିତରେ ରହ।
ଦିଦି, ଏ ଘର ଭଙ୍ଗା କଥା ଗୁଡ଼ା କାହିଁ କହୁଛୁ? ତୁ କ'ଣ ଚାହୁଁଛୁ ଏ ଘର ଭାଙ୍ଗି ଯାଉ? ସିଏ ତାଙ୍କ ସ୍ତ୍ରୀକୁ କେମିତି ରଖିବେ ସେଇଟା ତାଙ୍କ ଚଏସ୍। ଏତେ କଥାର ମୁଣ୍ଡ ଖେଳିବାକୁ ତତେ କିଏ କହୁଛି?
ମୁଁ କାହିଁକି ମୁଣ୍ଡ ଖେଳଉଛି ସେଟା ପଚାରିବା ପାଇଁ ତୁ କିଏ? ମୁଁ ମୋ ଭାଇକି କହୁଛି, ତୋର କ'ଣ ଅଛି? ତୁ ହଉଛୁ ସବୁଠୁ ବଡ଼ ଘର ଭଙ୍ଗାର ଏକା ମା ପେଟର ଭାଇ। ଶୁଣ, ସେ ଚାମଚାଗିରି ଛାଡ଼, ଭଲ ହବ ତୁ ଆମ କଥାରେ ମୁଣ୍ଡ ପୁରାନି।
ବାସ୍, କାଳି କହୁଥିଲା ଏ ଘରକୁ ଦୁର୍ଗା ମା ଆସିଲେ ଏ ଘର ଅଶାନ୍ତି ସବୁ ଦୂର ହେଇଯିବ, ହସ ଖୁସି ଫେରି ଆସିବ। ହେଲେ ଯେଉଁ ଘରେ ଜଣେ ଜଣଙ୍କର ଛିଦ୍ର ଖୋଜେ ଆଉ ତାକୁ ନୀଚ ଦେଖିବାକୁ ଚେଷ୍ଟା କରେ, ସେ ଘରକୁ କୌଣସି ଦେବାଦେବୀ ନୁହେଁ କି ସ୍ୱୟଂ ଭଗବାନ ଆସିଲେ ବଞ୍ଚେଇ ପାରିବେନି। ଆଉ ଗୋଟେ କଥା ମନେ ରଖ, ଏ ପରିବାର ଅଛି ବୋଲି ଆମର ଏ ଷ୍ଟାଟସ୍। ଆଉ ଯଦି ଏ ପରିବାର ନଥାନ୍ତା ତାହେଲେ ଆମେ ସେ ରାସ୍ତା କଡ଼ର ଯାଯାବର ସାଙ୍ଗେ ସମାନ। କିଛି ଭଲ ଲାଗୁନି, ପ୍ଲିଜ୍ ଦୟାକରି ଏସବୁ ବନ୍ଦ କର।
ଏଇ ରହ ସେଠି। ଶୁଣ, ସେ ଯେଉଁ ବସ୍ତି ଝିଅ ସାଙ୍ଗରେ ଲଫଟାମି ଚଲେଇଛୁ, ଯା ସେଇଠି ସମୟ ଦେ। ଆମ ଘର କଥାରେ କଥା କହିଲେ ମୁଁ ବି କାହାର ନୁହେଁ। ମୋ ସାମ୍ନାରେ ବକର ବକର ହେଲେ ତତେ ନେଇ ସେ ବସ୍ତିରେ ଫୋପଡ଼ିବାକୁ ମୋତେ ବେଶୀ ସମୟ ଲାଗିବନି।
ଦିଦି ସ୍ୱପ୍ନା କଥା କେମିତି ଜାଣିଲା? ତା ଛଡ଼ା ହଠାତ୍ ତା ଉଦାହରଣ କାହିଁକି ଦେଲା? ନାଇଁ, ମୁଁ ଆଜି ତାକୁ ନ ପଚାରି ଛାଡ଼ିବିନି। ଅଭି ଭାଇ,
କାଳି, ଆରେ ସିଏ କହିଲା ଚାଲିଯିବା ପାଇଁ, ତା କଥାରେ ତୁ ଚୁପ୍ ହେଇଗଲୁ? ଆରେ କିଛି ଗୋଟେ ବାହାନା କରି ସମୟ ଗଡ଼େଇ ଦେଇଥାନ୍ତୁ ନା।
ନାଇଁ ମାଉସୀ, ମୋ ଘର ମୋ ପରିବାର ଲୋକଙ୍କ ସହିତ ରହିବା ପାଇଁ ମୁଁ ସେ ଏଲୋରା ଆଗରେ ହାତ ପତେଇ ପାରିବିନି। ତା ଛଡ଼ା ତମେ ହିଁ କୁହ ନା ଯେ ସବୁ କାମ ଯଦି ମୁଁ କରିବି ତାହେଲେ ମୋ କାଳିଆ ଠାକୁର କ'ଣ କରିବେ? ମୁଁ ସେଇଦିନକୁ ଅପେକ୍ଷା କରିଛି। ମୁଁ ଦେଖିବାକୁ ଚାହୁଁଛି ମୋ କାଳିଆ ଠାକୁର ମୋ ପାଇଁ କ'ଣ କରୁଛନ୍ତି। ତମେ ଦେଖିଲ ନା ମାଉସୀ, ଆଜି କେମିତି ମାଙ୍କ ଅନାବରଣ ମା ନିଜେ ଘରର ବୋହୂ ହାତରେ କରେଇଲେ। ଯେତେବେଳେ ଏଲୋରା ଅନାବରଣ କରିବାକୁ ଚେଷ୍ଟା କଲା, ସେତେବେଳେ ତା ହାତରେ ସେଇଟା ନ ହେବା, ଆଉ ସେ ନିଜେ ଆସିକି ମୋତେ ସେଇଟା କରିବା ପାଇଁ କହିବା, ଆଉ ମୋ ହାତ ଦଉ ଦଉ ମାଙ୍କ ଅନାବରଣ ହେଇଯିବା, ଏହାର କିଛି ତ ଅର୍ଥ ଥିବ।
ଯଦି ମା ଦୁର୍ଗା ବି ଆମ ସାଙ୍ଗରେ ଅଛନ୍ତି, ଯଦି ତାଙ୍କ ଆଶୀର୍ବାଦ ମୋ ସାଙ୍ଗରେ ଅଛି ନା, ତାହେଲେ ଏଇଟା ତ ଖାଲି ଆରମ୍ଭ ମାତ୍ର। ଏ ବାପା ମା ଛେଉଣ୍ଡ ଶ୍ରଦ୍ଧାର ବାପା କାଳିଆ ଠାକୁର ଥିଲେ, ଆଉ ଏବେ ତ ମୋ ସାଙ୍ଗରେ ମା ଦୁର୍ଗାଙ୍କ ଆଶୀର୍ବାଦ ବି ଅଛି। ତମେ କୁହ, ମୁଁ ସେ ଏଲୋରାକୁ ଡରିବି ନା ସେ ମୋତେ ଡରିବା କଥା? ମାଉସୀ, ତମେ ବିଲକୁଲ ବି ଚିନ୍ତା କରନି, ମୁଁ ଏଠୁ କୁଆଡ଼େ ବି ଯାଉନି। ମୁଁ ଜାଣିଛି ମୋ କାଳିଆ ଠାକୁର ଆଉ ମା ଦୁର୍ଗା ମୋତେ ନିଶ୍ଚୟ କିଛି ନା କିଛି ବାଟ ଦେଖେଇବେ, ମୋତେ ନିଶ୍ଚୟ ସାହାଯ୍ୟ କରିବେ।
ଭାଇ, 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 ଶୁଣ ଭାଇ, ଛାଡ଼ ମତେ ଭାଇ, ଛାଡ଼ ମତେ, ମାରିଦେବି, ମାରିଦେବି ତତେ। ତୁ ମତେ ମାରିବୁ ତ? ହେଲେ ମୁଁ ତତେ ଛାଡ଼ିବିନି ଭାଇ। ଭାଇ,
ମାରିଦେବି ମୁଁ ଗୋଟେ ଖୁନି ଖୁନି ମୁଁ।
ଭାଇ, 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 କବାଟ ଖୋଲ ଭାଇ, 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 କବାଟ ଖୋଲ ଭାଇ।
ଆଜି ପ୍ରଥମ ଥର ପାଇଁ ଏ ଘରେ ଦୁର୍ଗା ପୂଜା ହେଲା। ହେଲେ ଯାହା ପାଇଁ ଏ ପୂଜା ହେଲା ତାକୁ ଏ ଘରୁ ବାହାରି ଯିବା ପାଇଁ କହୁଛନ୍ତି, ଆଉ ଇଏ ମୋତେ କାହିଁ ଜମା ଭଲ ଲାଗୁନି। ଆଜି ଏ ଘରର ପରମ୍ପରାରେ ଗୋଟେ ଜିନିଷ ଯୋଡ଼ା ହେଲା, ଭଲ କଥାଟିଏ ହେଇଛି, ତା ସାଙ୍ଗରେ ଭୁଲ କଥା ଯେମିତି ଯୋଡ଼ା ନ ହୁଏ।
ମୁଁ ସେତେବେଳୁ ସେଇ କଥା ହିଁ କହୁଛି, ଗୋଟେ ଦିନରେ କ'ଣ ଏମିତି ଅସୁବିଧା ହେଇଯିବ? ସେମାନେ ତ ବାହାର ଘରେ ରହୁଛନ୍ତି, ରାତିରେ ମାଙ୍କର ଶୁଙ୍ଖୁଡ଼ି ଭୋଗ ବି ହେବ।
ଏଲୋରା, କାଳି ଆଜି ଦିନଟା ରହିଛ।
ଆପଣ ମୋତେ କ'ଣ ପାଇଁ କହୁଛନ୍ତି? ବାବାଙ୍କୁ କୁହନ୍ତୁ। କାଳିର ଏ ଘରେ ରହିବାଟା ବାବାଙ୍କୁ ପସନ୍ଦ ନୁହେଁ। ବାବା, ଆପଣ ଅଲଗା କିଛି ଭାବୁଥିଲେ ବୋଧେ?
ହଁ, ନାଇଁ, କ'ଣ ହେଲା କହୁନୁ?
ବାବା, ମୁଁ ଯେଉଁ କାଳିକୁ ଏଠୁ ଚାଲିଯିବାକୁ କହିଲି, ସେ ବିଷୟରେ ଅନ୍ୟମାନେ କହୁଛନ୍ତି ଯେ ମୋର ତାକୁ ଏମିତି କହିବାଟା ହେଉଛି ଭୁଲ।
ତୁ ଠିକ୍ କହିଛୁ, ସିଏ ହେଉଛି ବାହାର ଲୋକ, କାମ ସରିଗଲା ଚାଲିଯିବ।
ସିଏ ଘରକୁ ଆସିଲା ପରଠୁ ଅବିର କଣ୍ଡିସନ ସୁଧୁରି ଆସିଥିଲା। ମୋର ଭୟ ହେଲା ଏ ଝିଅକୁ ହାତ ଛଡ଼ା କରିଦେଲେ ଆଗକୁ ଯଦି କିଛି ଦରକାର ପଡ଼ିଲା ତାହେଲେ ଆମେ ତାକୁ କେଉଁଠୁ ଖୋଜିବା?
ଠିକ୍ ଏଇ ସମାନ କାରଣ ପାଇଁ ମୁଁ ଚାହୁଁଛି ଏ ଝିଅ ଯେତେ ଶୀଘ୍ର ଏ ଘରୁ ଯାଉ, କାହିଁକିନା ଅନ୍ନେସେସରି ଅଭିମନରେ ଆଶା ଜନ୍ମିବ, ଯେଉଁଟାକି ପୂରଣ କରିବା ଆଦୌ ସମ୍ଭବ ନୁହେଁ।
ଏଠି ପୁଣି ଏ କାଳିକୁ ନେଇ କିଛି ନାଟକ ଆରମ୍ଭ ହେବନି ତ?
ଜେଜେମା, ଆପଣ କାନ୍ଦୁଛନ୍ତି? ସେ କାଳି ଚାଲିଯିବ ତା ପାଇଁ ଆପଣ ଲୁହ ଗଡ଼ଉଛନ୍ତି? ତା ପାଇଁ ଏତେ ଦରଦ କାହିଁକି?
କାରଣଟା ମୁଁ ଜାଣିପାରିବି କି ଜେଜେମା?
ଏଲୋରା, କା ଇମୋସନକୁ ନେଇ ଏମିତି କୁହାଯାଏନି।
ଇମୋସନ୍? ସେ କ'ଣ ଶ୍ରଦ୍ଧା ଯେ ତାକୁ ଘରୁ ବାହାରି ଯିବାକୁ କହିଲେ ତା ପାଇଁ ଅନ୍ୟମାନେ ଇମୋସନାଲ ହେଇଯିବେ? ଜେଜେମା, ଆପଣ କ'ଣ ଏମିତି କିଛି ଜାଣିଛନ୍ତି କି ଯେଉଁଟା ଆମମାନେ କେହି ବି ଜାଣିନୁ? ଆଉ ଯଦି କିଛି ଅଛି ତାହେଲେ ଆପଣ ଖୋଲିକି କହିଦିଅନ୍ତୁ ନା, ଯେମିତି ଆମେ ସମସ୍ତେ ଜାଣିବୁ। ତା ଛଡ଼ା ଖାଲି ଆପଣ ନୁହନ୍ତି, ଆମେ ସମସ୍ତେ ଶ୍ରଦ୍ଧାକୁ ବହୁତ ମିସ୍ କରୁଛୁ।
ସିଏ ଶ୍ରଦ୍ଧା।
ତୁ ଶ୍ରଦ୍ଧାକୁ ମାରିଛୁ, ତୁ ଗୋଟିଏ ଖୁନି, ତୁ ଫାଶୀରେ ଝୁଲିବା ଦରକାର, ଫାଶୀରେ।
ଅଭି, ଏ ଅଭି, ଯା ଯା, ମରିଯା, ତୁ ନିଜେ ନିଜକୁ ମାରିଦେ ଅଭି, ତୋର ବଞ୍ଚିବାର କିଛି ଅଧିକାର ନାହିଁ, ଯା ମରିଯା ଅଭି।
କିଏ କିଏ ତୁ? କୋଉଠି? ହଁ, କିଏ କହୁଛି? କିଏ କିଏ ତୁ?
ମା, କ'ଣ କହିଲ ତମେ?
ମୋ ପାଇଁ ସିଏ ଶ୍ରଦ୍ଧା। ସେ ନିର୍ମଳ ହୃଦୟ, ଆଉ ସେ ନିର୍ମଳ ହୃଦୟ ପାଖରେ ବସି କଥା ହେଲେ ଆନନ୍ଦର ଅନୁଭୂତି ମିଳେ। ଭଲ ଲାଗୁଛି। ସିଏ ହସିଲେ ଭଲ ଲାଗେ, ଆଉ ସିଏ ଆସିଲେ ଭଲ ଲାଗିଲା। କ'ଣ କରିବି, ମୋତେ ବହୁତ ଭଲ ଲାଗୁଛି। ଉମା, ତୁ ହୁଏତ ବୁଝିପାରିବୁନି। ଏଲୋରା, ଉମା ହୁଏତ ବୁଝିପାରିବନି, ହେଲେ ତୁ ତ ଏ ଫିଲିଙ୍ଗସଟା ବୁଝିପାରିବୁ।
ମୁଁ କ'ଣ ବୁଝିବି?
ଅଭି ତତେ କେବେ ହେଲେ ବି ଭଲ ପାଏନି। ଅଭି ମନରେ ଶ୍ରଦ୍ଧା ଥିଲା, ଅଛି ଆଉ ରହିବ। ଏ କଥାଟା ତୁ ଭଲ ଭାବରେ ଜାଣିଛୁ। ସେଥିପାଇଁ ତୋର ଅଭି ପ୍ରତି ଯେଉଁ ଭଲ ପାଇବା କ'ଣ ଶେଷ ହେଇଯାଇଛି? ନାହିଁ ନା। ୟାକୁ ହିଁ ଇମୋସନ୍ କୁହନ୍ତି। ଏମିତି କାହିଁକି ହୁଏ ଏଯାଏ କାରଣ ସହିତ ତାକୁ କେହି ବି ବୁଝେଇ ପାରିନାହାନ୍ତି।
ମୁଁ ବୁଝିପାରୁଛି, ଏକଦମ ଭଲ ଭାବରେ ବୁଝିପାରୁଛି ମୁଁ। ହେଲେ ଜେଜେମା, ଗୋଟେ ଅଦରକାରୀ ଲୋକ ପାଇଁ ଏତେ ଇମୋସନ୍ ଠିକ୍ ନୁହେଁ।
ମା, ତମେ ଅନ୍ୟ କାହା କଥା କାହିଁ ଭାବୁଛ? ଏବେ ଖାଲି ନିଜ କଥା ଭାବ।
ଉମା, ମୁଁ ତୋ ପରି ନୁହେଁ, କ'ଣ କରିବି ପାରୁନି।
ତାହେଲେ ଏବେ ଆମେ ହୋମ ଆରମ୍ଭ କରିବା।
କାଳିର ଯିବା ନ ଯିବାକୁ ନେଇକି ଆମମାନଙ୍କ ଭିତରେ ମତଭେଦ ଥାଇପାରେ, କିନ୍ତୁ ଏଥିପାଇଁ ପୂଜାରେ କିଛି ବି ଅସୁବିଧା ହେବନି। ଆପଣ ହୋମ ଆରମ୍ଭ କରନ୍ତୁ।
ଆରେ ହେଇ, ଇଏ ପାଗଳା କ'ଣ ହାତରେ ଗୋଲାପ ଫୁଲ ଧରିକି ବାଦଶା ଶାହଜାହାନ ହେଲାଣି? ଆଁ, ମୁଁ ତାକୁ ମରିବାକୁ ପଠଉଛି, ସିଏ ଗୋଲାପ ଫୁଲ ଧରିକି କ'ଣ କରିବ?
ଚାଲ, ଏବେ ଆମେ ଏଠୁ ପଳେଇବା।
ନାଇଁ ମାଉସୀ, ମୁଁ ଏମିତି ଘରୁ କେମିତି ପଳେଇବି? ମୁଁ ଶ୍ରୀମାନଙ୍କୁ ଛାଡ଼ିକି ମୁଁ କେମିତି ଯାଇପାରିବି ମାଉସୀ? କାଳିଆ ଠାକୁର, ଏ ମାୟା ଏତିକିରେ ସାର, ମୋତେ ବାଟ ଦେଖାଅ ପ୍ରଭୁ।
ଭାଇ, କବାଟ ଖୋଲ ଭାଇ, ଭାଇ କବାଟ ଖୋଲ ଭାଇ, ଭାଇ ଆରେ କିଏ ଅଛ? ଏ ରୁମ୍ ଖୋଲ ଭାଇ। ଏ ଫୋନଟା ବି ସୁଇଚ୍ ଅଫ୍। ଭାଇ ଆରେ କିଏ ଅଛ? ଏ ଡୋର ଖୋଲ ଭାଇ।
ହ୍ୟାଲୋ ବୋଉ, ବୋଉ, ମୋର ତମମାନଙ୍କ କଥା ବହୁତ ମନେ ପଡ଼ୁଛି। ବୋଉ, ଏଇ ପୂଜାରେ ମୁଁ ଘରକୁ ଯିବି ବୋଲି ବାହାରିଥିଲି, ହେଲେ ଏଇ ବର୍ଷ ପ୍ରଥମ କରିକି ଦୁର୍ଗା ପ୍ରତିମା ବସେଇକି ପୂଜା କରାହେଉଛି। ଏ ସମୟରେ ଚାଲିଗଲେ କଥାଟା ଅସୁନ୍ଦର ହେଇଯିବ ବୋଉ, ମୁଁ ସେଥିପାଇଁ ଯାଇପାରିଲିନି। ହ୍ୟାଲୋ ହ୍ୟାଲୋ ବୋଉ, ବୋଉ, ଏଠି ଏତେ ଜୋରସେ ସାଉଣ୍ଡ ହେଉଛି ଯେ ମୋତେ ତୋ କଥା କିଛି ବି ଶୁଭାଯାଉନି। ହ୍ୟାଲୋ, ତୁ ଟିକେ ରହ। ହ୍ୟାଲୋ, ତୁ କ'ଣ କହୁଥିଲୁ?
ଓಂ ପାର୍ବତୀ ନାମାଗ୍ନେ ଆବାହୟାମି, ପାର୍ବତୀ ନାମାଗ୍ନେ ଅତ୍ରାଗଚ୍ଛ ଆସନ ନମ, ପାର୍ବତୀ ନାମାଗ୍ନେ ପାଦାସନ ନମ। ଓಂ ପ୍ରଜାପତୟେ ସ୍ୱାହା। ଇଦଂ ପ୍ରଜାପତୟେ ପୂର୍ବାଗାର। ଓಂ ଇନ୍ଦ୍ରାୟ ସ୍ୱାହା।
ହେ ମା ଦୁର୍ଗା, ଅନ୍ଧାର ହଟେଇ ଦେ ମା ଲୋ, ଅନ୍ଧାର ହଟେଇ ଦେ ମା।
ମାଲୋ, କାଳକ ସରିଲା, ବେଳକ ବାକି ଅଛି, ସେତକ ଭଲରେ ଭଲରେ ସାରିଦେ। ମୋ ପିଲାଙ୍କ ଆଖିରୁ ଲୁହ ପୋଛିଦେ ମା, ମୋ ପିଲାଙ୍କ ଆଖିରୁ ଲୁହ ପୋଛିଦେ।
ମିଛ ଆଉ ମ୍ଲେଚ୍ଛଙ୍କର ସଂହାର କର ମା, ସତର ସାହା ହ।
ମୁଁ ଶ୍ରଦ୍ଧାକୁ ମାରିଛି। ନା, ମାରିନି। ଶ୍ରଦ୍ଧାକୁ ମାରିଛି। ନା, ମାରିନି, ମାରିନି।
ସିଏ କ'ଣ ସତରେ ଛାତ ଉପରକୁ ଚଢ଼ିଗଲାଣି? ଆରେ ଆରେ, ଇଏ ଯଦି ଛାତରୁ ତଳକୁ ପଡ଼ିକି ମରିଯାଏ ତାହେଲେ ଏଲୋରାର କ'ଣ ହବ? ଇଏ ଯଦି ସୁଇସାଇଡ୍ କରିଦିଏ? ବୋଧେ ମୋ ଡୋଜ୍ଟା ଟିକେ ଅଧିକା ହେଇଗଲା। ମୁଁ ତାକୁ ପାଗଳା କରିବା ପାଇଁ ଚାହୁଁଥିଲି, କିନ୍ତୁ ଇଏ ତ ମରିବାକୁ ବାହାରିଲାଣି। ନା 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 ନା, ମୋତେ ୟାକୁ ବଞ୍ଚେଇବାକୁ ପଡ଼ିବ। ହଁ, ବଞ୍ଚେଇବାକୁ ପଡ଼ିବ।
ମୁଁ ଶ୍ରଦ୍ଧାକୁ ମାରିଛି। ନା, ମାରିନି।
ମୁଁ କାହିଁ ତାକୁ ବଞ୍ଚେଇବି? ହଁ, ମୋର ସେ, ଆରେ ସିଏ ମରିଲେ ମୋ ବାଟରୁ ଗୋଟେ କଣ୍ଟା ହଟିଯିବ ଆଉ ଏଲୋରା ଠିକ୍ ପାନେ ପାଇବ। ତାହେଲେ ଯାଇକି ମୋ ପ୍ରତିଶୋଧ ପୂରଣ ହବ।
ମୁଁ ଶ୍ରଦ୍ଧାକୁ ମାରିଛି। ମାରିନି।